ଇତି, ଏସବୁ ବାଜେ କଥା ବନ୍ଦ କର।
କଣ କହିଲ? ବାଜ୍ୟ କଥା? କଣ କହିଲ ତମେ? କାଇଁ ସତ କହିଲାଠୁ କଷ୍ଟ ହେଲା? ମୋ କଥା ବାଜ୍ୟ ଲାଗିଲା? ଆଉ ତମର ଏ ଭାଇ ସାହେବ ସିଏ ଯୋଉ ଭୁଲ କାମ କରିଛନ୍ତି ସେସବୁ ବାଜ୍ୟ ନୁହେଁ? ନା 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 ନା, ସେସବୁ ବାଜ୍ୟ ହବ କେମିତି? କାହିଁକି ନା ସିଏ ପରା ତମ ଭାଇ ନା?
ହେ ଭଗବାନ, ତୋ ପାଇଁ ଆଜି ଆମକୁ କେତେ କଥା ଶୁଣିବାକୁ ପଡୁଛି। କଣ କରିଦେଲୁ ତୁ, କଣ କରିଦେଲୁ?
ମୁଁ କିଛି ବି କରିନି ମା। ପୂଜାକୁ ଭଲ ପାଏ।
Stop this! Stop this, I said! ବନ୍ଦ କର ଏସବୁ। ଦାମୋଦର ବାବୁ, ଏଇଟା ମୋ ଘରର ମାନ ଇଜ୍ଜତ କଥା। ସୋ ପ୍ଲିଜ ଆପଣ ଆପଣଙ୍କ ପୁଅକୁ ନେଇକି ଏଠୁ ଚାଲିଯାଆନ୍ତୁ।
ଡାଡି, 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 ଜୀବନ।
ଆଜି ପ୍ରଥମ ଥର ପାଇଁ ମୁଁ ତତେ ସପୋର୍ଟ କରିପାରିଲିନି ଜ୍ୟୋତି। ଆଜି ଯାହା କିଛି ବି ହେଲା ଜମା ବି ଭଲ ହେଲାନି। ତୋର ଏଇଟା ବୁଝିବା ଦରକାର, ପୂଜା ହଉଛି ଏ ଘରର ଝିଅ, ଏ ଘରର ଇଜ୍ଜତ।
ଡାଡି, ଡାଡି, ପିଇସୀମା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ପିଇସୀମା।
ମତେ ତୁ କିଛି ବି କହନି ବିగ్ ବୋହୂ। ଆମ ଘରେ ଆଗରୁ ଏମିତି ଘଟଣା ବିଷୟରେ ନା ମୁଁ ଶୁଣିଥିଲି ନା ମୁଁ ଦେଖିଥିଲି। ତୋ ଭାଇ ଯାହା କଲା ନା, ଛି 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 ଛି। ହରି ଓମ୍ ଶିବ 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 ଶିବ।
ପିଇସୀମା, ପିଇସୀମା, ପିଇସୀମା। ରୁଦ୍ର, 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 ରୁଦ୍ର।
ପୂଜା, ଚାଲ ରୁମକୁ ଚାଲ, ଆସ।
ଜ୍ୟୋତି, ତମ କଥା କେହି ଶୁଣନ୍ତୁ କି ନ ଶୁଣନ୍ତୁ, ମୁଁ କିନ୍ତୁ ସବୁବେଳେ ତମ ପାଖେ ପାଖେ ଅଛି ତମ କଥା ଶୁଣିବା ପାଇଁ।
ଦୂରେଇ ରୁହ ମୋ ପାଖରୁ। ନେକ୍ସଟ ଟାଇମ୍ ଛୁଇଁବା ପାଇଁ ଚେଷ୍ଟା ବି କରିବନି।
ବିଚାରୀ ବାହାରିଥିଲା ମତେ ଘରୁ ବାହାର କରିବା ପାଇଁ, ହେଲେ କ'ଣ ହେଲା? ଏବେ ତାର ବାହାରିବା ସମୟ ଆସିଗଲା।
ପିଇସୀମା, ପିଇସୀମା, ଏମିତି ଘର ଅନ୍ଧାର କ'ଣ ପାଇଁ କରିକି ରଖିଛନ୍ତି? ପିଇସୀମା, କ'ଣ ସଟ୍ ଖେଳିଲେ ମୋ ଆପଣ, ପୁରା ଛକା। ଗୋଟେ ଥରରେ ଜ୍ୟୋତି ଆଜି ପର୍ଯ୍ୟନ୍ତ ଏ ଘର ଲୋକଙ୍କ ମାନଙ୍କ ଠାରୁ ଯାହା ସବୁ ଇଜ୍ଜତ ଆଉ ଭଲ ପାଇବା କମେଇଥିଲା, ସବୁ କିଛି ଗଲା। ସତରେ ମତେ ତ ବହୁତ ଖୁସି ଲାଗୁଛି। କେତେ ଦିନ ପରେ ଜ୍ୟୋତି ଆଖିରେ ମୁଁ ଲୁହ ଦେଖିଲି। ସିଏ ତ ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ପିଇସୀମା, ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ରୁଦ୍ର ଭାଇ, ଡାଡ୍ ଆଉ ଯା ତା ନିଜ ଘର ଲୋକମାନେ ସମସ୍ତେ ତା ଏଗେନଷ୍ଟରେ। ପୁଣି କ'ଣ ପାଇଁ? ତା ଭାଇ ଜୀବନ ପାଇଁ ବିଚାରୀ ଫସିଗଲା।
ଏଇଥିପାଇଁ କହନ୍ତି ପରିବାର ଆମର ସବୁଠୁ ବଡ଼ ତାକତ ବି ଆଉ ୱିକନେସ୍ ବି।
ହଁ, ଠିକ କଥା। ଯୋଉ ପରିବାର ତାକୁ ମୁଣ୍ଡରେ ବସେଇଥିଲା, ସିଏ ଆଜି ମୁଣ୍ଡରୁ ତଳକୁ କଚାଡ଼ି ଦେଲା। ହେଲେ ପିଇସୀମା, ଏବେ ଆପଣଙ୍କର କ'ଣ ହେଇଛି? ଆପଣ ତ ପାର୍ଟି ସାର୍ଟି ଏନ୍ଜୟ କରିବା କଥା, କିନ୍ତୁ ଏଠି ଏମିତି ମୁହଁ ଶୁଖେଇକି କ'ଣ ପାଇଁ ବସିଛନ୍ତି?
ସାବଧାନ ସ୍ମଲ୍ ବୋହୂ, ଏ କାମ ସବୁ ମୁଁ କରେଇଛି ବୋଲି ଯେମିତି ଏ କାନରୁ ଦି କାନ ନ ହୁଏ। ଆଜିକାଲି ବହୁତ ଶୀଘ୍ର ନଜର ଲାଗିଯାଉଛି ଆମ ଖୁସି ଉପରେ। ସେଇଥିପାଇଁ ତତେ ଏତେ ଖୁସି ହବା ଦରକାର ନାହିଁ। ଆଉ ସବୁ ଖୁସିକୁ ନିଜ ଭିତରେ ଚାପିକି ରଖ। ଥରେ ଯଦି କାହା କାନରେ ପଡ଼ିଯିବ ନା, ତାହେଲେ ସବୁ ପ୍ଲାନ୍ ଉଲ୍ଟା ଆମ ଉପରେ ପଡ଼ିଯିବ।
ହଁ, ଠିକ କହିଛନ୍ତି।
ଆରେ ଇଏ ତ ଖାଲି ଆରମ୍ଭ। ରୁଦ୍ର ଆଉ ଜ୍ୟୋତି ପାଇଁ ମୁଁ ଯୋଉ ବଡ଼ ଧମାକା ପ୍ଲାନ୍ କରିଛି, ଇଏ ତ ହେଉଛି ତାର ଛୋଟ ଛୋଟ ନମୁନା। ଆରେ ଆଗକୁ ସେ ବଡ଼ ଧମାକାକୁ ହବାକୁ ତ ଦେ।
ତୋତେ ଟିକେ ଫ୍ରିଡମ୍ ମିଳିଗଲା ବୋଲି ତୁ କିଛି ବି କରିବୁ? ତୋର ସାହସ କେମିତି ହେଲା? How dare you! ତୁ ଜାଣିପାରୁଛୁ ନା ନାହିଁ, ଆଜି ତୋ ପାଇଁ ଡାଡି, ମୋର, ଘରର, ଆମ ସମସ୍ତଙ୍କର ଇଜ୍ଜତ ତଳେ ପଡ଼ିଲା। ଆଉ ତୁ ଏଇ ସେ କାନ୍ଦ ବନ୍ଦ କର, ବନ୍ଦ କର, ସେ କାନ୍ଦ ବନ୍ଦ କର। ଶୁଣ, ତୁ ଯଦି ସ୍କୋପ ନ ଦେଇଥାନ୍ତୁ, ସେ ଦି ପଇସାର ବସ୍ତିର ଟୋକା ଯେତେ ବଡ଼ ସାହସ କରିଥାନ୍ତା? ହଁ, ଏମଏଲଏ ଓମପ୍ରକାଶ ଚୌଧୁରୀଙ୍କ ଘରେ ପଶିକି ତାଙ୍କ ଝିଅ ସହିତ।
ପାଠ ପଢ଼ା ହଉଥିଲା? ଏଇ ପାଠ ପଢ଼ା ହଉଥିଲା? ପାଠ ପଢୁଥିଲୁ ନା? ବନ୍ଦ, ସବୁ ବନ୍ଦ। ଆଜିଠୁ ପଢ଼ା ପଢ଼ି ତୋର କଲେଜ ଫଲେଜ ସବୁ ବନ୍ଦ। କ'ଣ ଭାବୁଛୁ ତୁ ନିଜକୁ? ଆମ ଆଖିରେ ଆଙ୍ଗୁଳି ଗେଞ୍ଜିକି ତୁ ଏତେ ସବୁ କାଣ୍ଡ କାରଖାନା କରିବୁ ଆଉ ଆମେ କିଛି ଜାଣିପାରିବୁନି? ହଁ, ବହୁତ ହେଇଗଲା ପଢ଼ାପଢ଼ି, ବହୁତ ହେଇଗଲା ପଢ଼ାପଢ଼ି। ଏବେ ତ ଡୋରି ବାନ୍ଧିଦେ, ଡୋରି ବାନ୍ଧିଦେ। ବନ୍ଦ, ସବୁ ବନ୍ଦ, ବନ୍ଦ। ତୋ ପଢ଼ାପଢ଼ି ସବୁ ବନ୍ଦ, ସବୁ ବନ୍ଦ, ପାଠ ପଢ଼ା ବନ୍ଦ, ବନ୍ଦ, ସବୁ ବନ୍ଦ ସବୁ। ଏ ତତେ କହିଲି ପରା, ତୋ କାନ୍ଦ ବନ୍ଦ କର। ହଁ, ବନ୍ଦ କର ତୋ କାନ୍ଦ, ନହେଲେ ତୋତେ କହିଲି ପରା କାନ୍ଦ ବନ୍ଦ କର, ଶୁଣିପାରୁନୁ? ଭାଇ ଛାଡ଼ ମୋ ହାତ, ଜଷ୍ଟ ଲିଭ୍ ମି, ଛାଡ଼। ଇଏ ଆଜି ଯାହା କରିଛି ତାକୁ ମୁଁ।
କ'ଣ ଭୁଲ କରିଛି ସିଏ? କ'ଣ ଭୁଲ କରିଛି?
ହ୍ୱାଟ୍? ଭାଇ, ଏ ପ୍ରଶ୍ନ ତୁ ମତେ ପଚାରୁଛୁ? ତୁ ଜାଣିନୁ ସେ କ'ଣ ଭୁଲ କରିଛି? ରିଏଲି?
ସିଏ ଭୁଲ କରିନି, ବରଂ ଭୁଲ ଜୀବନ କରିଛି। ପୂଜା ଆମ ଭଉଣୀ, ଆମେ ତାକୁ ଗେହ୍ଲାରେ ରଖିଛେ ଆଉ ଆଗକୁ ମଧ୍ୟ ଗେହ୍ଲାରେ ହିଁ ରଖିବା। ତୁ ତା ଉପରକୁ ହାତ ଉଠେଇବା କଥା ଆଉ କେବେ ବି ଭାବିବୁନି। ତା ପାଠପଢ଼ା ବନ୍ଦ କରିବା ଜମା ବି ଦରକାର ନାହିଁ। ସେ ଯେମିତି ପାଠ ପଢ଼ୁଥିଲା, ଆଗକୁ ମଧ୍ୟ ଠିକ୍ ସେମିତି ହିଁ ପାଠ ପଢ଼ିବ।
ଭାଇ, ତୁ ହିଁ ତାକୁ ନଷ୍ଟ କରିଛୁ। ତାକୁ ଏମିତି ମୁହଁ ଦେଖି ମୁଣ୍ଡରେ ବସିଛୁ ଯେ ସିଏ ଆଉ କାହା କଣ୍ଟ୍ରୋଲରେ ନାହିଁ। ପଚାର ତାକୁ, ପଚାର, ସେ ଟୋକା ରୁମ୍ ପର୍ଯ୍ୟନ୍ତ ଆସିବାକୁ ସାହସ କେମିତି କଲା?
ବାସ୍, ଆଉ ନୁହଁ। ମୁଁ ବଡ଼ ଭାଇ, କେବଳ ପୂଜାର ନୁହଁ, ତୋର ବି ମୁଁ ବଡ଼ ଭାଇ, ବୁଝିଲୁ ତୁ? ଆରେ ଦେଖିପାରୁନୁ, ଦେଖିପାରୁନୁ ତୁ ସେ ଡରି ଯାଇଛି? ହଁ, ଯା ତୋ ରୁମ୍କୁ ଯା, ଯା। କ'ଣ ହେଲା ଶକ୍ତି? ମୁଁ ତୋତେ କହିଲି ନା, ତୁ ତୋ ରୁମ୍କୁ ଯା, ଯା। ବ, ଏଇଠି ବ, ଆରାମସେ ବ। ତୋର କାହାରିକୁ ବି ଡରିବା ଦରକାର ନାହିଁ। ତୋର ଏ ଭାଇ ତୋ ସାଙ୍ଗରେ ଅଛି, ବୁଝିଲୁ? କାନ୍ଦନି, ଜମା ବି କାନ୍ଦନି। ତୁ ଜାଣିଛୁ ପୂଜା, ଯେତେବେଳେ ଘରର କେହି ବି ଲୋକ ମୋ ସାଙ୍ଗରେ ନଥିଲେ, ସେତେବେଳେ ତୁ ମୋ ସାଙ୍ଗରେ ଥିଲୁ। ବାପ ପୁଅ ସମ୍ପର୍କଠୁ ବେଶୀ ସମ୍ପର୍କ ମୋର ତୋ ସାଙ୍ଗରେ, ଭାଇ ଭଉଣୀର ସମ୍ପର୍କ। ପ୍ରତିବର୍ଷ ତୁ ଏଇ ହାତରେ ରାକ୍ଷୀ ବାନ୍ଧୁ, ଆଉ ସେ ରାକ୍ଷୀର ମର୍ଯ୍ୟାଦା ନିଶ୍ଚୟ ରଖିବି। ତୋ ଭାଇ ତୋ ଢାଲ ହେଇ ପ୍ରତି ମୁହୂର୍ତ୍ତରେ ତୋ ରକ୍ଷା କରିବ। ତୋର ଡରିବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ସେ ହିଁ ତୋତେ ଫସେଇଥିବ, ତୋର କିଛି ଭୁଲ ନାହିଁ।
ମୁଁ ଭାଇକି କେମିତି କହିବି ଯେ ଜୀବନ ମୋ ସହିତ ଜୋର ଜବରଦସ୍ତି କରିନାହାନ୍ତି, ମୁଁ ଜୀବନକୁ ପସନ୍ଦ କରେ।
ସିଏ ତୋ ଭାଇ ହେଲେ ପୂଜା ବି ମୋ ଭଉଣୀ। ବହୁତ ସରଳ ସିଏ, ଆଉ ତା ସରଳତାର ଫାଇଦା ଉଠେଇଛି ତୋର ଏ ଭାଇ।
ଆଜି ପ୍ରଥମ ଥର ପାଇଁ ମୁଁ ତୋତେ ସପୋର୍ଟ କରିପାରିଲିନି ଜ୍ୟୋତି। ଆଜି ଯାହା କିଛି ବି ହେଲା ଜମା ବି ଭଲ ହେଲାନି।
ମତେ ତୁ କିଛି ବି କହନି ବିగ్ ବୋହୂ। ଆମ ଘରେ ଆଗରୁ ଏମିତି ଘଟଣା ବିଷୟରେ ନା ମୁଁ ଶୁଣିଥିଲି ନା ମୁଁ ଦେଖିଥିଲି। ତୋ ଭାଇ ଯାହା କଲା ନା, ଛି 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 ଛି।
କେତେ ଖୁସି ଥିଲି ମୁଁ, ଭାବିଥିଲି ରୁଦ୍ରଙ୍କୁ ମୋ ମନ କଥା କହିଦେବି, ଆଜିଠୁ ଆମ ଜୀବନରେ ଗୋଟେ ନୂଆ ମୋଡ଼ ଆସିବ। ହେଲେ ସେମିତି କିଛି ବି ହେଲାନି ମୁଁ ଯେମିତି ଭାବିଥିଲି। ଓଲଟା ପିଇସୀମା, ରୁଦ୍ର, ଡାଡି ସମସ୍ତେ ମତେ ଭୁଲ ବୁଝିଲେ। ଆଉ ଜୀବନ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ଗୋଟେ ଝିଅ ସାଙ୍ଗରେ ଏମିତି କେମିତି କରିପାରିଲା? ଛି, ମୁଁ ଏବେ କଣ କରିବି? କେମିତି ଏବେ ସବୁ କିଛି ସଜାଡ଼ିବି ମୁଁ କିଛି ବି ବୁଝିପାରୁନି। ହେ ପ୍ରଭୁ ଶ୍ରୀରାମ, ମତେ କିଛି ତ ରାସ୍ତା ଦେଖ, ପୁଣି ଥରେ ମୋ ସମ୍ପର୍କ ଅସଜଡ଼ା ନ ହେଇଯାଉ। ରୁଦ୍ର, ମୋର ତମକୁ କିଛି କହିବାର ଅଛି। କେବେଠୁ କହିବା ପାଇଁ ଚେଷ୍ଟା କରୁଛି, ହେଲେ ସବୁବେଳେ ମୋ କଥା ଅଧାରେ ରହିଯାଉଛି।
ଜ୍ୟୋତି ମୋତେ କିଛି କହିବା ପାଇଁ ଚାହୁଁଥିଲା, କିନ୍ତୁ ଏସବୁ ଘଟଣା ପାଇଁ ମୁଁ ତା କଥା ଶୁଣିପାରିଲିନି, ବରଂ ତା ଉପରେ ରାଗିଲି। ଏମିତି କାନ୍ଦୁଛି କି ଜ୍ୟୋତି? ଆରେ ଏଠି ତ କେହି ବି ନାହାନ୍ତି, ତାହେଲେ ଜ୍ୟୋତି ୱାସରୁମ୍ରେ କାନ୍ଦୁଛି। ତାମାନେ ଜ୍ୟୋତିକୁ ମୋ କଥା ବହୁତ ଖରାପ ଲାଗିଛି ବୋଧେ।
ସିଦ୍ଧି, ଏ ସିଦ୍ଧି, ସିଦ୍ଧି, ତୁ ମୋତେ କ'ଣ ଗୋଟେ କହିବାକୁ ଚାହୁଁଥିଲୁ ପରା, କହୁନୁ। ଆରେ କଥାଟା ଅଧାରେ ରହିଗଲା ଯେ। ସିଦ୍ଧି, ସିଦ୍ଧି, ଆରେ ଏଠି କିଏ ଅଛି ନା ନାହିଁ?
ହଁ, ପାଟିରେ ମୋ ଉପରେ ଏତେ ଜୋରେ ଚିଲ୍ଲଉଛ, ଏଠି ବସିକି ଆସି ସିଧି ସିଧି। ମୁଁ ଜମା ବି ଶୁଣିବିନି, ଯା।
ଆରେ ସିଦ୍ଧି, ଭିତରେ କିଏ ଗୋଟେ କାନ୍ଦୁଛି।
ମୁଁ କେମିତି ଜାଣିବି? ଘର ତମର, ୱାସରୁମ୍ ତମର, ତମେ ଜାଣିଥିବ।
ଆରେ ହେଇ, ତୋ ଭଏସ ତ ୱାସରୁମ୍ ଭିତରୁ ଶୁଭୁଛି, ମାନେ ଭିତରେ ତୁ ଅଛୁ। ଆରେ ତାହେଲେ ଯିଏ କାନ୍ଦୁଛି ତାକୁ ଆଗ ଚୁପ୍ କରା। ତାକୁ କହ ଯେ ଆମ ବାଥରୁମ୍ ପାଇପ୍ରେ ପାଣି ଆସୁଛି, ଆଉ କାନ୍ଦି କାନ୍ଦି ବାଲ୍ଟି ଫୁଲ୍ କରିବା କିଛି ଦରକାର ନାହିଁ।
ତମେ ନିଜକୁ କେମିତି କଣ ବୋଲି ଭାବୁଛ?
ରୁଦ୍ର, ଆଉ କ'ଣ?
ତମେ କଣ ଭାବିଲ, ତମେ ଆସିକି ଏମିତି ସିଧି ସିଧି ଡାକିଦବ, କଳେଇକି ଦି ଚାରି ପଦ କଥା କହିଦବ ଆଉ ମୁଁ ମାନିଯିବି?
ହଁ, ନୁହେଁ ତ ଆଉ କ'ଣ?
ପାଟିରେ ସମସ୍ତଙ୍କ ସାମ୍ନାରେ ଯାହା କଲ ତାକୁ ଭାବୁଛ ମୁଁ ଭୁଲିଯିବି, ତ ମୁଁ କ୍ଷମା କରିଦେବି?
ହଁ, ନାଇଁ, ମାନେ ସେ ତ ନା, ମୁଁ ଏମିତି କ'ଣ କରିଦେଲି କି? ଆଉ ତୁ ମୋତେ ଏମିତି ଚାହୁଁଛୁ କ'ଣ?
ତମକୁ ଚାହିଁବିନି ତ ଆଉ କାହାକୁ ଚାହିଁବି? ଅଳ୍ପ ତମକୁ ଚାହିଁବି।
ନାଇଁ, ମାନେ ତୁ ଯଦି ମୋତେ ଏମିତି ଦେଖିବୁ ତାହେଲେ
ତାହେଲେ କଣ କଣ ହବ?
କାଳେ ତୁ ଯଦି ମୋତେ ଭଲ ପାଇ ବସିବୁ, କାହିଁକିନା ମୁଁ ବହୁତ କ୍ୟୁଟ୍ ଆଉ ହ୍ୟାଣ୍ଡସମ୍ ନା।